ମୁଁ ଜଣେ ଦିନ ମଜୁରିଆ, ମଜୁରୀ ମାଗିବା ପାଇଁ ଯାଏ। ଅନେକ ଜାଗା ମୁଁ ଦେଖିଲେ ପମ୍ପ ସବୁ ଚୋରଚାର ହେଲା, ଚାଷୀମାନଙ୍କର ହତାଶ ହେଲେ, ନିରାଶ ହେଲେ। ସାର ଔଷଧ ଦେଇଥିବେ, ଦେଖିଲା ପମ୍ପ ଚୋରି ହେଇଯାଇଥିବ। ଅନେକ ଜାଗାରେ ପମ୍ପ ଖରାପ ହେଇଥିବ, ମିସ୍ତ୍ରୀ ଆଇଲେ ସଜାଡ଼ିବ, ସେମାନଙ୍କ ଆସିଲା ବେଳକୁ ଗଛ ବୁଛ ସବୁ ନଷ୍ଟ ହେଇଯାଏ। ମୁଁ ଏସବୁ ଜିନିଷକୁ ଲକ୍ଷ୍ୟ କରିକି ମୁଁ ଏମିତି ଭାବିକି ଚିନ୍ତା କଲି, ଏମିତି ଗୋଟେ ତିଆରି କରିବି ଯାହାଦ୍ୱାରା କି ଚାଷୀମାନେ ସଦା ସର୍ବଦା ପାଣି ମୁନ୍ଦା ପାଇପାରୁଥିବେ। ମୁଁ ସେୟାକୁ ଲକ୍ଷ୍ୟ କରି ଗୋଟେ ସିମେଣ୍ଟରେ ବାଲି, ଗୋଡ଼ି, ରଡ଼ ଫଡ଼ ଦେଇକି ଗୋଟେ ସିମେଣ୍ଟ ଗୋଟେ ପମ୍ପ ତିଆରି କଲି। ସେ ପମ୍ପ ତିଆରି କରି, କିଛି ପମ୍ପ ତିଆରି କରି ଚାଷୀମାନଙ୍କ ପାଖରେ ନେଇ ମାଗଣାରେ ଖଟେଇଲି। ଖଟେଇଲା ପରେ ସେ ଚାଷୀମାନେ ତା ଦେହରେ ଉପକୃତ ହେଲା ପରେ ସେ ବର୍ତ୍ତମାନ ଅନେକ ଡିମାଣ୍ଡ ବି ତା ଉପରେ ଆସିଲା। କିଛି ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ଚାଷୀମାନେ ନେଇ ତାକୁ ବ୍ୟବହାର କଲେ। ଜଗତସିଂହପୁର ଜିଲ୍ଲା, କଟକ, ପାରାଦୀପ ଆଖପାଖ ଅଞ୍ଚଳରେ ଚାଷୀମାନେ ତାକୁ ନେଇ ଏବେ ବି ସୁଦ୍ଧା ବ୍ୟବହାର କରୁଛନ୍ତି, ବହୁତ ଆରାମରେ ଅଛନ୍ତି। ତା ଦେହରେ ଖର୍ଚ୍ଚ ସବୁଟା କମ୍। ଖର୍ଚ୍ଚ କମ୍ ଏଥିପାଇଁ କ'ଣ ନା ବଜାରରେ କୌଣସି ଜିନିଷ ନା ଆମ ଯେଉଁ ରିଜେକ୍ଟ ଜିନିଷ, ମାଇନର ଜିନିଷ ରାସ୍ତା କଡ଼ରେ ଫୋପାଡ଼ୁଛି, ସେଇଆକୁ ଚାଷୀମାନେ ତାକୁ କଲେକ୍ସନ୍ କରିକି ରଖିକି ନିଜେ ନିଜେ ହାତେ ହାତେ ଫିଟିଂ କରିକି ତାକୁ ସେ ନିଜେ ନିଜେ ପାଣି ଉଠାଉଛନ୍ତି। ଆପଣଙ୍କ ବଜାରରେ ମିଳୁଥିବା ପମ୍ପଟା ଅପେକ୍ଷା ସେଠି 10 ଥର ମାଇଲେ ବାଲ୍ଟିଏ ପାଣି ବାହାରିଲେ, ଆଦେ 5 ଥର ମାରିଲେ ବାଲ୍ଟିଏ ପାଣି। ଏ ପମ୍ପଟା ମୁଁ ବାହାର କରିସାରିଲା ପରେ ଚାଷୀମାନେ ବହୁତ ଇଏ ଅଞ୍ଚଳରେ ଉପକୃତ। ମୁଁ ଯାହା ବହୁତ ସେବା ଭିତରେ ବହୁତ ଖୁସି। ଏକ ବର୍ତ୍ତମାନ ସେ ଯେଉଁ ପମ୍ପଟା, ସିମେଣ୍ଟ ପମ୍ପଟା ତିଆରି ହେଇଛି, ସବୁ ମାନେ ମାଇନର ଜିନିଷ, ଯାହାଦ୍ୱାରା କି କାଠର ହ୍ୟାଣ୍ଡଲ, ତାର ଆମର ଯେଉଁ ଗ୍ୟାସ୍ ପାଇପ୍ ଆମେ ଘରେ ଘରେ ବ୍ୟବହାର କରୁଛୁ, ଯେଉଁ ଗ୍ୟାସ୍ ପାଇପ୍ ହାଫ୍ ଇଞ୍ଚ ପାଇପ୍, ସେ ପାଇପ୍ଟା ତା ଭିତରେ ୱାସର ତିଆରି ହେଉଛି। ହାତେ ହାତେ ମାଇନର ଜିନିଷ ଚାଷୀ, ସବୁ ଚାଷୀ ହାତେ ହାତେ କରିପାରେ, ଯିଏ ଦେଖିଲେ କରିପାରିବେ। ବଜାରରେ କୌଣସି ଜିନିଷ ତା ଦେହରେ ଆବଶ୍ୟକ ନାହିଁ କି ପଇସାଟା ପଡ଼ିବ ନାହିଁ। ତା ଦେହରେ ଚୋର ପ୍ରଥମ ଜିନିଷ ଏକ ଚୋରି କରିବାର ପ୍ରଶ୍ନ ଉଠୁନି, ଦ୍ୱିତୀୟ ତା ପାଣି ଛାଡ଼ିବନି, ତୃତୀୟ ଜିନିଷ ପମ୍ପ ବି ଖରାପ ହେବାର ନାହିଁ। ଚାଷୀ କୌଣସି ଦିନ ପ୍ରୋବ୍ଲେମ୍ ସହିବନି, ଯାହାଦ୍ୱାରା କି ମେଣ୍ଟେନାନ୍ସ ନାହିଁ। ଆଉ ତା ଦେହରେ ସବୁଠୁ କମ୍ ଖର୍ଚ୍ଚ, 3-4 ବର୍ଷ ପରେ ଟଙ୍କା 100 କି 200 ଟଙ୍କା ତା ଦେହରେ ଖର୍ଚ୍ଚ ହେବ। ସେ ହ୍ୟାଣ୍ଡ ପମ୍ପ ମାଧ୍ୟମରେ ମୁଁ ବର୍ତ୍ତମାନ ହ୍ୟାଣ୍ଡ ପମ୍ପ ଦ୍ୱାରା ମୋତେ ରାଜ୍ୟ ସରକାର ପୁରସ୍କୃତ କରିଛନ୍ତି, 2 ଥର ନୁହଁ, 3 ଥର ନୁହଁ, ଏମିତି ଅନେକ ଥର ପୁରସ୍କୃତ କରିଛନ୍ତି। ଆଉ ମୁଁ ବି ପୁରସ୍କୃତ ହେଇଛି ସରକାରମାନଙ୍କ ପାଖରୁ। ମୁଁ ହ୍ୟାଣ୍ଡ ପମ୍ପ ତିଆରି କରିସାରିଲା ପରେ ମୁଁ ସେଠୁ ବହୁତ ଜାଗା ଯାଇ ଚାଷ କରିବା ପାଇଁ, ମୂଲ ମାଗିବା ପାଇଁ ଚାଷୀମାନଙ୍କର ଦେଖିଲି ଅନେକ ଜାଗାରେ ସବୁ ଚାଷୀମାନେ ସବୁ ବାଦାମ ଉପାଡ଼ିଲେ, ବାଦାମ ଉପାଡ଼ିକି ହାତରେ ସବୁ ମଳିଲେ। ମୁଁ ବି ମୂଲ ମାଗିବା ହିସାବରେ ମୁଁ ନିଜେ ବାଦାମ ଅମଳ ହାତରେ ଛିଣ୍ଡେଇଲି। ହାତରେ ଛିଣ୍ଡେଇଲା ପରେ ମୁଁ ଆସିଥିଲି ଭାତ ଖାଇକି ଭଲ ମନ୍ଦ କରେ, ମୁଁ ସେ ହାତରେ ଆଉ ବ୍ୟବହାର କରିପାରିଲିନି, ଯାହାଦ୍ୱାରା କି ମୋ ହାତରୁ ମଳିଚମା ଉଠିଗଲା, ଘା ହେଇଗଲା। ମୁଁ ଗୋଟେ ଚିନ୍ତା କରିଦେଲି କି ଗୋଟେ ଲୋକ ଯଦି ବାଦାମ ଚାଷ କରିବ, ତାର ନିହାତି 5 ଏକର କି 3 ଏକର ମାଣି ବିଲ ଚାଷ କରିବ। ସେ ଯଦି ବାଦାମ ଛିଣ୍ଡାଇବ, ଅନେକ ସମୟ ତାକୁ ଲାଗିବ କିମ୍ବା ତା ହାତ ଗୋଡ଼ ରହିବନି। ସେ ବାଦାମଟା କେମିତି ଗୋଟେ ଚାଷୀ କେମିତି ସୁରକ୍ଷିତ ବାଦାମ ଅମଳ କରିପାରିବ କି ଶାନ୍ତିରେ ଭଲରେ ବାଦାମ ଅମଳ କରିପାରିବ, ଆଉ ଗୋଟିଏ ଲୋକ ଯେମିତି 10ଟା ଲୋକର ବାଦାମ ଅମଳ କରିପାରିବ, ମୁଁ ସେଇଟାକୁ ଲକ୍ଷ୍ୟ କରି ଗୋଟେ ବାଦାମ ଅମଳ ମେସିନ୍ ବାହାର କଲି। ଯେଉଁଟା ବାଦାମ ଅମଳ ତା ସହିତ କନେକ୍ସନ୍ ରଖାଯାଇଛି ଆମର ନଡ଼ିଆ କୋରା। ଯେଉଁ ନଡ଼ିଆ କୋରା କି ଆପଣମାନେ ଯଦି ଚାହିଁବେ ତା ଦେହରେ ନଡ଼ିଆ ତେଲ ଯେଉଁମାନେ ସବୁ ମାରୁଥିଲେ କରିକି, ଯେଉଁମାନେ ଘରେ ତେଲ ମାରୁଛନ୍ତି, ତା ଦେହରେ ଅଧିକ ନଡ଼ିଆ କରିପାରିବେ। ଯେଉଁ ନଡ଼ିଆଟାକୁ ଆମକୁ କୋଳାନ୍ଧରେ କୋରିଲା ବେଳକୁ ଆମକୁ ଲାଗୁଥିଲା ନିହାତି କରି 15 ମିନିଟ୍ 20 ମିନିଟ୍, 15-20 ମିନିଟ୍ ଭିତରେ ଆପଣ ଯେମିତି 8-10ଟା ନଡ଼ିଆ ନିଜେ ନିଜେ କରିପାରିବେ। ସେ ବାଦାମ ଅମଳ ମେସିନ୍, ଏବେ ନଡ଼ିଆ କୋରା ମେସିନ୍ ଗୋଟେ ବାହାର କରିଦେଲି। ମୁଁ ବର୍ତ୍ତମାନ ଯେଉଁ ବାଦାମ ଅମଳ ମେସିନ୍ଟା ତିଆରି କରିଛି, ସେ ମେସିନ୍ରେ ଆମର ଗହଳି ଲୋକ ଦରକାର ନାହିଁ। ଗୋଟିଏ ଲୋକ ଚାହିଁଲେ 10ଟା ଲୋକର କାମ କରିବ। ସେ ଦରକାର ବିଲକୁ ଏକୁଟିଆ ନେଇଯିବ ବିଲକୁ, ବିଲ ମଝିରେ ବସି ସେ ତାର ବିଲ ମାଣେ 2 ମାଣେ ବିଲ ଏକୁଟିଆ ଛଡ଼େଇ ପାରିବ। କରୋନା ସମୟରେ ଏଇଟା ଠିକ୍। କରୋନା ସମୟ ଦରକାର ପଡ଼େ ସେ ତାକୁ ନେଇ ଆସିବ, ଘରେ ବସି ଏକୁଟିଆ ବି ଅମଳ କରି, ଯାହାଦ୍ୱାରା କି 10ଟା ଲୋକର କାମ ଏକୁଟିଆ ସେ କରିପାରିବ। ସେଇଟା ଆମର ଗହଳି ଲୋକର ଆବଶ୍ୟକ ନାହିଁ। ବର୍ତ୍ତମାନ ଆଉ ଗୋଟେ ଜିନିଷ ମୁଁ ତିଆରି କରିଛି, ତା ନାଁ ହେଉଛି ବଡି ଫିଟନେସ୍ ମେସିନ୍, ଏକ୍ସରସାଇଜ କରିବା ପାଇଁ। ଆମେ ଯେଉଁ କରୋନାକୁ ଲକ୍ଷ୍ୟ କରିକି ବର୍ତ୍ତମାନ କରୋନା ଯେଉଁ ଭଳିଆ ଭୟ ଦେଖାଉଛି, ଆମେ 5 କିଲୋମିଟର 7 କିଲୋମିଟର ଜିନ୍ସ ଯାଉଛୁ ଆମେ ଇଏ ବ୍ୟାୟାମ କରିବା ପାଇଁ। ସେଇଟାକୁ ଆଉ ଜିନ୍ସ ନଗଲା, ଜିନ୍ସ ଭିତରେ ବହୁତ ମଡ଼ାମଡ଼ି, 500 300 100 200 ଲୋକ ଏମିତି ଭିଡ଼ ହେଉଛନ୍ତି। ସେଇଟାକୁ ସେ ଜାଗାକୁ ନ କୌଣସି ଲୋକ ନ ଯିବା ପାଇଁ ମୁଁ ଗୋଟେ ମେସିନ୍ ତିଆରି କରିଛି, ଯାହାଦ୍ୱାରା କି ଆପଣମାନେ ତାକୁ ନେଇ ଘରେ ଘରେ ବ୍ୟବହାର କରିବେ। ଏକରେ। ଦ୍ୱିତୀୟ କଥା, ଆପଣଙ୍କ ପରିବାର ବାହାରକୁ ଯାଇପାରିନାହାନ୍ତି, କରୋନା ସକାଶେ ବାହାରକୁ ବି ଯାଇପାରୁନାହାନ୍ତି। ତେଣୁ ଇଏ ଗୋଟିଏ ମେସିନ୍ ନେଇକି ଆପଣ ଯଦି ଘରେ ରଖିଦେଲେ, ଆପଣଙ୍କ ସହପରିବାର ଏ ମେସିନ୍ ଉପରେ ନିର୍ଭର କରି ଆପଣଙ୍କ ଶରୀର ସୁସ୍ଥ ରହିବ। ବଜାରରେ ଏଇ ଯେଉଁ ମେସିନ୍ ସବୁ ବର୍ତ୍ତମାନ ମୁଁ ଯାହାକୁ ତିଆରି କରିଛି, ଆଠାରୁ ଭଲ ମେସିନ୍ ବି ବଜାରରେ ସବୁ ମିଳୁଛି, ହେଲେ ତାର ଅଧିକ ଦାମ। ସାଧାରଣ ଲୋକ ଜଣେ ଆକୁ ନେଇପାରିବନି, ଘରେ ଲୋକ ନେଇପାରିବନି। ଜଣେ ତା ସମସ୍ତଙ୍କ ରୋଗ ଅଛି, ଧନୀ ଲୋକଙ୍କର ରୋଗ ଅଛି, ବଡ଼ ଲୋକଙ୍କର ରୋଗ ଅଛି। ଗରିବ ଲୋକ ଆକୁ ଦେଖୁ ସେ ଏତେ ବଡ଼ ମେସିନ୍ ନେଇକି ଘରେ ତାକୁ ବ୍ୟବହାର କରିବାନି। ସାଧାରଣ ଲୋକ ଦରକାର ପଡ଼ିଲେ ଏ ମେସିନ୍ ନେଇକି ଘରର ପରିବାର ସହିତ ଚଳିପାରିବେ, ବହୁତ ଆରାମ ରହିପାରିବେ।
ସେ ପ୍ରଥମେ ଗୋଟେ କଂକ୍ରିଟ ଆଉ କାଠ ବେଣ୍ଟ ଲଗା ହ୍ୟାଣ୍ଡ ପମ୍ପ ଗୋଟେ ତିଆରି କରିଥିଲେ, ଆଉ ମଝିରେ ଗୋଟେ ଏକ୍ସରସାଇଜ ପାଇଁ ଗୋଟେ ମୁଭିଂ ମେସିନ୍ ଗୋଟେ ତିଆରି କରିଥିଲେ। ଏବେ ବାଦାମ ଛଡ଼େଇବା ପାଇଁ ଗୋଟେ ମେସିନ୍ ତିଆରି କରିଛନ୍ତି। ଆଉ ୟା ଦେହରେ ଯଦି ସରକାର କିଛି ପ୍ରୋତ୍ସାହନ ଦିଅନ୍ତି, ତାହେଲେ ସିଏ ଲୋକ ଉପକୃତ ହେବା ସହିତ ଚାଷୀମାନେ ବି କିଛି ଉପକୃତ ହୁଅନ୍ତେ। ଆଉ ଇଏ ସାଧାରଣ ବର୍ଗର ଲୋକ, ଗରିବ ଲୋକ, ତେଣୁ ଇଏ ତା ନିଜ ବୁଦ୍ଧି ବଳରେ ଇଏ ତାର ବହୁତ ଜିନିଷ ତିଆରି କରୁଛି। ଏବେ ବି ଯଦି ସରକାର କିଛି ତାକୁ ସାହାଯ୍ୟ ସହଯୋଗ କରନ୍ତେ, ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ସେ ଆହୁରି କିଛି କିଛି ନୂଆ ନୂଆ ମେସିନ୍ ତିଆରି କରିପାରିବ, କାରଣ ତାର ସେ ଜ୍ଞାନ ଅଛି।
ଜୟୀରାମ ବାବୁ ଜଣେ ହରିଜନ ଲୋକ, ତାଙ୍କର ପାଠପଢ଼ା ବହୁତ କମ୍। ଆଉ ପାଠପଢ଼ା କମ୍ ବଳରେ ସେ ଯେଉଁ ଗୋଟେ ପ୍ରଥମେ ହ୍ୟାଣ୍ଡପମ୍ପ ତିଆରି କଲେ, ଟ୍ୟୁବୱେଲ୍, ସେ ସିମେଣ୍ଟରେ ତିଆରି ହୋଇଛି ଏବଂ ବହୁତ ବୁଦ୍ଧିବଳ ଖର୍ଚ୍ଚ କରି କମ୍ ଖର୍ଚ୍ଚ ଭିତରେ ସେ ତାକୁ ତିଆରି କରିଛନ୍ତି। ଏବଂ ତାପରେ ପରେ ବହୁତ ଗୋଟେ ବାଦାମ ବାଡ଼େଇବା ମେସିନ୍ ବାହାର କରିଛନ୍ତି। ତାକୁ ସହଜରେ ବାଦାମ ବାଡ଼େଇ ହେବ ଏବଂ ବାଦାମର କୌଣସି ପ୍ରକାର ନଷ୍ଟ ହେବାର ନାହିଁ। ତାପରେ ଆଉ ଗୋଟେ ଜିନିଷ ବାହାର କରିଛନ୍ତି, ଗୋଟା ମୁଭିଂ ବୋଲି ଗୋଟେ ଜିନିଷ ତିଆରି କରିଛନ୍ତି ଲୁହାରେ। ତା ଦେହରେ ଆପଣ ଠିଆ ହେଇକି ଚାରି ସାଇଡ଼କି ବୁଲି ପାରିବେ ଏବଂ ଆପଣଙ୍କ ଶରୀର ତା ଭିତରେ ବହୁତ କିଛି କାମ ଦେଇପାରିବ। ଜୟୀରାମ ବାବୁଙ୍କ ପାଖରେ ସେମିତି ଆର୍ଥିକ ସମ୍ବଳ କିଛି ନାହିଁ, ଆର୍ଥିକ ସମ୍ବଳ କିଛି ନାହିଁ। ସେ ଯେତିକି ସ୍ୱଳ୍ପ ରୋଜଗାର ଭିତରେ ସେ ତିଆରି କରୁଛନ୍ତି ଏବଂ ଆଉ ତାଠାରୁ ଭଲ ଜିନିଷ ତିଆରି କରିବା ପାଇଁ ତାଙ୍କର ଇଚ୍ଛା ଥିଲେ ମଧ୍ୟ ସେ ତିଆରି କରିପାରୁନାହାନ୍ତି। ଯଦି ସରକାର ତାଙ୍କୁ କିଛି ଆର୍ଥିକ ସହାୟତା ବା ସରକାରଙ୍କ ତରଫରୁ ଯଦି ତା ପ୍ରତି କିଛି ହାତ ରହେ, ସେ ବି ଆହୁରି ଆଗକୁ ଯାଇପାରିବେ।
ଜୟୀରାମ ମଲ୍ଲିକ ଏଠାରେ ଜଣେ ବଳରାମପୁର ଗାଁର ଜଣେ 60 ବର୍ଷର ଉଦ୍ୟୋଗୀ ଚାଷୀ। ସେ ଚାଷ କରିବା ସଙ୍ଗେ ସଙ୍ଗେ ସେ ନିଜର ନିଜ ପରିଶ୍ରମ, ନିଜ ଉଦ୍ୟୋଗରେ, ନିଜର ଚିନ୍ତାଧାରାରେ ଗୋଟେ କଂକ୍ରିଟ୍ ହ୍ୟାଣ୍ଡପମ୍ପର ଆବିଷ୍କାର କରିଛନ୍ତି। ସାଧାରଣତଃ ଚାଷୀ ଭାଇମାନେ ଯେଉଁମାନଙ୍କର ବିଲରେ ପମ୍ପ ଥାଏ କିମ୍ବା ଟ୍ୟୁବୱେଲ୍ ଥାଏ, ବୋରୱେଲ୍ ଥାଏ, ସେଠାରେ ଚୋରିର ଭୟ ବହୁତ ରହିଥାଏ। କିନ୍ତୁ ଏ ଯେଉଁ କଂକ୍ରିଟ୍ ହ୍ୟାଣ୍ଡ ପମ୍ପର ଚୋରିର ଭୟ ସମ୍ପୂର୍ଣ୍ଣ ନଥାଏ। ସମୁଦାୟ ଅର୍ଥ 900 ଟଙ୍କାରୁ 1000 ଟଙ୍କା ଏଇଟା ଗୋଟେ କଂକ୍ରିଟ୍ ହ୍ୟାଣ୍ଡ ପମ୍ପ ପଡ଼ିଥାଏ ଏବଂ ଏହାର ଡିସଚାର୍ଜ କାପାସିଟି ବହୁତ ଭଲ, ଯାହାଫଳରେ ଚାଷୀମାନଙ୍କ ଦ୍ୱାରା ଏହା ଲୋକାଲ ଅଞ୍ଚଳରେ ବହୁତ ଆଦୃତ ହୋଇପାରୁଛି। କମ୍ ଦାମରେ ଚାଷୀ ଭାଇମାନେ ନିଜ ଜମିରେ ଲଗାଇ ପାରୁଛନ୍ତି ଏବଂ ଚୋରିର ସମ୍ପୂର୍ଣ୍ଣ ଭୟ ନାହିଁ ଏବଂ ଭଲ ପାଣି ମଧ୍ୟ ବାହାରୁଛି। ଏହି ଚାଷୀଙ୍କର ଏଭଳି ଉଦ୍ୟୋଗ ଦେଖି ଆମେ ମଧ୍ୟ ତାଙ୍କୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନରେ ରାଜ୍ୟ ସରକାର ତାଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି। ସେ ରାଜ୍ୟସ୍ତରୀୟ ଦ୍ୱିତୀୟ ପୁରସ୍କାର ପାଇବା ସହିତ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପୁରସ୍କାର ପାଇଛନ୍ତି ତାଙ୍କର ଏହି ଅଭିନବ ଉଦ୍ଭାବନ ଯୋଗୁଁ। ଆମେ ମଧ୍ୟ କୃଷି ବିଭାଗ ତରଫରୁ ବିଭିନ୍ନ ସମୟରେ ଆମର ଚାଷୀ ଭାଇମାନଙ୍କୁ ଉପଦେଶ ଦେଇଥାଉ, ସେମାନେ ଜୟୀରାମ ମଲ୍ଲିକଙ୍କ ସହିତ ଯୋଗାଯୋଗ କରି କଂକ୍ରିଟ୍ ହ୍ୟାଣ୍ଡ ପମ୍ପର ସଦୁପଯୋଗ କରନ୍ତୁ। ବିଭିନ୍ନ ଆମର କୃଷି କାନ୍ଥ ହେଉ, ଆମର ବିଭିନ୍ନ ସଭା ସମିତିରେ ଆମେ ମଧ୍ୟ ଏହି ବିଷୟରେ କରିଥାଉ। କିନ୍ତୁ ଏହି କଂକ୍ରିଟ୍ ହ୍ୟାଣ୍ଡ ପମ୍ପର ଯଦି ବିସ୍ତୃତ ଆହୁରି ପ୍ରସାର ହୋଇପାରନ୍ତା, ତାର ବିଷୟରେ ଚାଷୀ ଭାଇମାନଙ୍କୁ ଆହୁରି ସଜାଗ କରାଯାଇପାରନ୍ତା, ନିଶ୍ଚିତ ଭାବରେ ଗୋଟେ ଚାଷୀ ଏବଂ ଓଡ଼ିଶାର ଗୋଟେ ଛୋଟ ଉଦ୍ୟୋଗଟା ଘରେ ଘରେ ପରିଚିତ ହୋଇପାରନ୍ତା ଏବଂ ଜୟୀରାମ ମଲ୍ଲିକଙ୍କର ନାମ ନିଶ୍ଚିତ ଭାବରେ ରାଜ୍ୟ ଏବଂ ଦେଶ ସାରା ଖେଳିପାରନ୍ତା। ହଁ, ନିଶ୍ଚିତ ଭାବରେ ସେ ଆର୍ଥିକ ଭାବରେ ସ୍ୱଚ୍ଛଳ ହୁଅନ୍ତି। କେବଳ କଂକ୍ରିଟ୍ ହ୍ୟାଣ୍ଡପମ୍ପ ନୁହଁ, ସେ ନିଜର ଅନ୍ୟ ଉଦ୍ଭାବନ ଏବଂ ଆବିଷ୍କାର ମଧ୍ୟ ଜାରି ରଖିଛନ୍ତି ଏବଂ ବାଦାମ ଛଡ଼ା ଯନ୍ତ୍ର କୁହନ୍ତୁ, ଧାନ ବାଡ଼ା, ଧାନ ଉଡ଼ା ଯନ୍ତ୍ର କୁହନ୍ତୁ, ସେ ଦିଗରେ ମଧ୍ୟ ସେ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି। ତାଙ୍କୁ ଯଦି ସରକାରୀ ସାହାଯ୍ୟ ଏବଂ ଅଧିକ ଜ୍ଞାନକୌଶଳ ପ୍ରଦାନ କରାଯାଇପାରନ୍ତା, ନିଶ୍ଚିତ ଭାବରେ ବୟସରେ ଅଧିକ ପରିଣତ ବୟସରେ ଉପନୀତ ହୋଇଥିଲେ ମଧ୍ୟ ସେ ନିଜେ କିଛି ଆବିଷ୍କାର କରିବା ସହିତ ଯୁବ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଜଣେ ପ୍ରେରଣା ଭାବରେ ଉଭା ହୋଇପାରନ୍ତେ।
ଜୟୀରାମ ମଲ୍ଲିକ ଜିଲ୍ଲା ପ୍ରଶାସନ ପାଖରୁ ଅଭିନବ କୃଷି ଯନ୍ତ୍ରପାତି ଉଦ୍ଭାବକ ହିସାବରେ ସାର୍ଟିଫିକେଟ୍ ପାଇଛନ୍ତି, ପୁରସ୍କୃତ ମଧ୍ୟ ହୋଇଛନ୍ତି। କିନ୍ତୁ ତାହା ଯଥେଷ୍ଟ ହୋଇନି, କାରଣ ଏ ଯେଉଁ ନୂଆ ନୂଆ ଯନ୍ତ୍ରପାତି ତିଆରି କରିଛନ୍ତି ଯେଉଁ ଚାଷୀମାନଙ୍କ ବ୍ୟବହାର ପାଇଁ, ସେ ଚାଷୀମାନଙ୍କ ପାଖରେ କିପରି ଅଧିକରୁ ଅଧିକ ପହଞ୍ଚି ପାରିବ ଏବଂ ଏହାଦ୍ୱାରା ଜୟୀରାମ ମଧ୍ୟ ନିଜେ ଆର୍ଥିକ ଭାବେ ଉପକୃତ ହୋଇପାରିବେ, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିବ, ସେ ଦିଗରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।